ରାଜ୍ୟସ୍ତରୀୟ ବରିଷ୍ଠ ଖୋକୋ ପ୍ରତିଯୋଗିତାରେ ସୁନ୍ଦରଗଡ଼ ଜିଲ୍ଲାର ଖେଳାଳି ସାମିଲ। ଅନୁଗୁଳ ଷ୍ଟାଡିୟମଠାରେ ପ୍ରଥମ ଥର ପାଇଁ ବରିଷ୍ଠ ବିଭାଗରେ ରାଜ୍ୟସ୍ତରୀୟ ଖୋକୋ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତା ଡିସେମ୍ବର 13 ତାରିଖ ଦିନ ଅନୁଗୁଳଠାରେ ଅନୁଷ୍ଠିତ ହେବାକୁ ଥିବା 54ତମ ସିନିୟର ଖୋକୋ ପ୍ରତିଯୋଗିତା ପାଇଁ ସୁନ୍ଦରଗଡ଼ ଜିଲ୍ଲାର 24 ଜଣ ଖୋକୋ ଖେଳାଳି ଚୟନ ହୋଇଛନ୍ତି। ଏହି 24 ଜଣ ଖେଳାଳିଙ୍କ ମଧ୍ୟରୁ ପୁରୁଷ ବର୍ଗରେ 12 ଜଣ ଖେଳାଳି, ମହିଳା ବର୍ଗରେ 12 ଜଣ ଖେଳାଳିଙ୍କୁ ଚୟନ କରାଯାଇଛି ରାଜ୍ୟସ୍ତରୀୟ ଖୋକୋ ଖେଳରେ ଭାଗ ନେବା ପାଇଁ। ସୁନ୍ଦରଗଡ଼ରେ ଟ୍ରାଏଲ୍ ସିଲେକ୍ସନ ପରେ ସମସ୍ତଙ୍କୁ ବୀରମିତ୍ରପୁର ତାଲିମ ପାଇଁ ପଠାଯାଇଛି। ତେବେ ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ପୌରାଞ୍ଚଳରେ ଥିବା ଜାଗୃତି ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଏହି 24 ଜଣ ଖୋକୋ ଖେଳାଳିଙ୍କୁ ଉକ୍ତ ଶିବିରରେ ପ୍ରଶିକ୍ଷଣ ଦେଉଛନ୍ତି ଅନିଲ ସାହୁ, ଯିଏକି ରାଜ୍ୟସ୍ତରୀୟ ଖୋକୋ ରେଫରୀ ଓ ଜିଲ୍ଲା କୋଚ୍ ଅଛନ୍ତି। ଏହାକୁ ନେଇ ଖୋକୋ ଖେଳାଳିଙ୍କ ମଧ୍ୟରେ ଖୁବ୍ ଉତ୍ସାହ ରହିଛି ଏବଂ ଆଶା କରିଛନ୍ତି ରାଜ୍ୟସ୍ତରୀୟ ଖେଳ ଖେଳି ଜିଲ୍ଲା ଓ ରାଜ୍ୟ ପାଇଁ ଗୌରବ ଆଣିବେ। ଆସନ୍ତା 12 ତାରିଖ ଦିନ ଅପରାହ୍ନ 4 ଘଟିକା ସୁଦ୍ଧା ଖେଳାଳି ହାଜର ହେବାକୁ ସମୟ ସ୍ଥିର ହୋଇଥିବା ବେଳେ 15 ତାରିଖରେ ଏହି ପ୍ରତିଯୋଗିତା ଉଦଯାପିତ ହେବ ବୋଲି ସ୍ଥିରୀକୃତ ହୋଇଛି।
ଅନିଲ ସାହୁ, ମୁଁ ଜାତୀୟ ସ୍ତର ଖୋଖୋ ରେଫରି ଏବଂ ଡିଷ୍ଟ୍ରିକ୍ଟ ଖୋଖୋ କୋଚ୍।
କ'ଣ କହିବେ, ଆଜି କେତେ ଦିନ ହେଲା ଆପଣ ଟ୍ରେନିଂ ଦେଉଛନ୍ତି ଆଉ ଏଇଠି ଟ୍ରେନିଂ ନେବା ପରେ ପିଲାମାନେ କେଉଁଠି ଯିବେ ଖେଳିବା ପାଇଁ?
ଆମର ଦେଖନ୍ତୁ, 2 ବର୍ଷ ହେଲା କରୋନା ପାଇଁ ସବୁ ଖେଳ ବନ୍ଦ ଥିଲା। ଯେହେତୁ ଓଡ଼ିଶା ସରକାର ଏବେ ଟିକେ ଟିକେ ଖେଳ ପାଇଁ ଆଗକୁ ବଢ଼ୁଛି, ତ ଆମର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ତରଫରୁ 5 ତାରିଖ ଦିନ ପୁରା ଜିଲ୍ଲାକୁ ଖବର ଦିଆଯାଇଥିଲା, ସବୁ ସ୍କୁଲ କଲେଜକୁ ଯେଉଁମାନେ ସିନିୟର ଟିମ୍ରେ ଖେଳିବା ଚାହୁଁଛନ୍ତି ସେମାନେ ଆସିକି ଟ୍ରାଏଲ୍ଟା ଦେବେ। 5 ତାରିଖ ଦିନ ଆସିଲେ ସୁନ୍ଦରଗଡ଼ BS ହାଇସ୍କୁଲରେ ଟ୍ରାଏଲ୍ ସିଲେକ୍ସନଟା ହେଲା। ଟ୍ରାଏଲ୍ ସିଲେକ୍ସନ୍ ହେଲା ପରେ 12 ଜଣ ପୁଅ ଏବଂ 12 ଜଣ ଝିଅ ଚୟନ କରାଗଲା। ସେଇଠାରୁ ଆମର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ତରଫରୁ ଯେଉଁ ସେକ୍ରେଟାରୀ ସାର୍ ଆମକୁ ନିର୍ଦ୍ଦେଶ ଦେଲେ କି 7 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ କୋଚିଂ କ୍ୟାମ୍ପ କର। ତାପରେ ସେଇଠାରୁ କ୍ୟାମ୍ପ ଏବେ ଆମେ କରୁଛୁ, 5 ଦିନ ହେଲା ଆମେ କ୍ୟାମ୍ପ କରୁଛୁ। ଏଇଠାରୁ ଛୁଆମାନେ ଆମର ଜାତୀୟ ସ୍ତର ଯେଉଁ ଅନୁଗୁଳଠାରେ ଆୟୋଜିତ ହେଉଛି ଜାତୀୟ ସ୍ତର ଖୋଖୋ, ସେଇଠି ପ୍ରତିଯୋଗିତାରେ ଭାଗ ନେବେ।
ମୋ ନାଁ ହେଲା ମଧୁସ୍ମିତା ଖାଖା। ମୁଁ ବେଦବ୍ୟାସ ଝାରତରଙ୍ଗରେ ଆସିଛି। ଆମର ସୁନ୍ଦରଗଡ଼ରେ ଆମେ ଷ୍ଟେଟ୍ ପାଇଁ ଆମେ ଯାଇଥିଲୁ ଟ୍ରାଏଲ୍ ଦେବା ପାଇଁ, ସେଇଠି ଆମେ ସିଲେକ୍ସନ୍ ହେଲୁ। ହେଲେ ଏଇଠି ବୀରମିତ୍ରପୁରରେ ଆମର ଖୋଖୋ କ୍ୟାମ୍ପ ଚାଲୁଛି ଆଉ ଏଠୁରୁ ଆମେ ଷ୍ଟେଟ୍ ଲେଭେଲ୍ ପାଇଁ ଯିବା, ରାଜ୍ୟସ୍ତରୀୟରେ ଅନୁଗୁଳ ଯିବା। ଆମର 12 ତାରିଖ ଏଠୁ ଯିବା ଆଉ 13 ତାରିଖ ଆମର ଖେଳ ଷ୍ଟାର୍ଟ ହେବ ଆଉ 15 ତାରିଖ ଘରକୁ ଆସିବୁ।
କେତେ ଦିନ?
ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।